26 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଯେଉଁଭଳି ଭାବେ ଡ୍ରେନ୍ରେ ନିଖୋଜ ହୋଇଥିବା ଅନିଲଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନି। ଅର୍ଥାତ୍ ଗତକାଲି ଯେତେବେଳେ ଦ୍ୱିପହରେ ଏ ଖବର ପ୍ରସାରଣ ହେଲା, ପରବର୍ତ୍ତୀ ସମୟରେ ପୁରା ପ୍ରଶାସନ ଲାଗି ପଡ଼ିଥିଲା। ଓଡ୍ରାଫ୍ ଟିମ୍ଠୁ ଆରମ୍ଭ କରି ଫାୟାର ଟିମ୍ ଏବଂ ସ୍ଥାନୀୟ ପୋଲିସ ଅଧିକାରୀ, ପୋଲିସର ସମସ୍ତ କର୍ମଚାରୀମାନେ ଆସିଥିଲେ ଏବଂ ଏଇ ଉଦ୍ଧାର କାର୍ଯ୍ୟରେ ମଧ୍ୟ ନିୟୋଜିତ ହେଇଥିଲେ। କିନ୍ତୁ ଅର୍ଥାତ୍ କାଲି ଦିନ ଦ୍ୱିପହରୁ ସନ୍ଧ୍ୟା ହେଲା, ରାତି ହେଲା, ପୁଣି ଆଜି ସକାଳ, ଆଜି ଦ୍ୱିପହର, ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି, ବର୍ତ୍ତମାନ ସୁଦ୍ଧା ଅନିଲଙ୍କର ପତ୍ତା ମିଳିପାରୁନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ବାସ୍ତବରେ ଅନିଲ ଗଲେ କୁଆଡ଼େ, ତାକୁ ନେଇ ଏବେ ପୁରା ପ୍ରଶ୍ନ ଛିଡ଼ା ହେଇଛି। ଏବଂ ଇଏ ଯେଉଁ ଚିତ୍ର ଦେଖାଉଥିଲୁ, ଯେଉଁ ଡ୍ରେନ୍ଟି ବିରାଟ କାୟ ମୁକୁଳା ଡ୍ରେନ୍ ଅଛି, ଏଇ ଡ୍ରେନ୍ରେ ଅନିଲ ଗତକାଲି ଯେ ପ୍ଲାଷ୍ଟିକ ବୋତଲ ଗୋଟେଇବାକୁ ଆସିଥିଲେ, କିନ୍ତୁ ତାଙ୍କର ଗୋଡ଼ ଯେତେବେଳେ ସ୍ଲିପ୍ କରିଗଲା, ମୁଁ ଟିକେ ସହଯୋଗ କହିବି, ଇଏ ଦେଖନ୍ତୁ ଯେଉଁ ପାଇପ୍ଟି, ମୋଟା ପାଇପ୍ ଅଛି, ସେଇ ପାଇପ୍ର ଉଞ୍ଚା ହିଁ ପ୍ଲାଷ୍ଟିକ ଗୁଡ଼ିକ, ପ୍ଲାଷ୍ଟିକ ଜରି ବୋତଲ ସବୁ ଗଦା ଯାଇଥିଲା, ଯେଉଁଟାକି ବର୍ତ୍ତମାନ ଯେଉଁଠି ଦେଖୁଛନ୍ତି ପୁରା ପରିଷ୍କାର ହେଇଛି। ଗତକାଲି ଠାରୁ ପୁରା ବିଏମସିର ଟିମ୍ ଲାଗିଥିଲେ ଏବଂ ଫାୟାର ଟିମ୍ ଲାଗିଥିଲେ, ଏବେ ପରିଷ୍କାର ହୋଇସାରିଛି। ଅର୍ଥାତ୍ ପ୍ଲାଷ୍ଟିକ ଗୁଡ଼ିକୁ ସବୁ କଢ଼ାଯାଇଛି। ସେଇଠି ଅନିଲ ସେଇଠି ବସିଥିଲେ ଏବଂ ପ୍ଲାଷ୍ଟିକ ଉଠାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଯେତେବେଳେ ପ୍ଲାଷ୍ଟିକ ଉଠଉ ଉଠଉ ଗୋଡ଼ଟି ସେ ପାଇପ୍ରୁ ସ୍ଲିପ୍ କରିଥିଲା ଏବଂ ତଳକୁ ଖସି ଯାଇଥିଲେ, ଯାହା ଭିତରେ କି ଯେଉଁ ପ୍ଲାଷ୍ଟିକର ପାହାଡ଼ ଛିଡ଼ା ହେଇଥିଲା, ଜରି କଥା କହିବା, ପ୍ଲାଷ୍ଟିକ ବୋତଲ କଥା କହିବା, ଏ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଥିଲା ତା ଦେହରେ ଫସି ଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସହିତ ଆଉ ଯେଉଁ ଦୁଇ ଜଣ ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ଏଇଠି ସେ ଚିତ୍କାର କରିଥିଲେ, ଅନେକ ଲୋକ ଆସିଥିଲେ, ଖବର ପ୍ରସାରଣ ହେଇଥିଲା, ସେଠୁ ଆରମ୍ଭ ହେଇଥିଲା ପ୍ରଶାସନ ରେସ୍କ୍ୟୁ ଅପରେସନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନିଲଙ୍କର ପତ୍ତା ମିଳିପାରୁନାହିଁ, ନିଖୋଜ ହେଇଛନ୍ତି। ଉଦ୍ଧାର ତ ବର୍ତ୍ତମାନ ଚାଲିଛି ଏବଂ ଆମ ସହିତ ଯୋଡ଼ି ହେଇଛନ୍ତି ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ପ୍ରତିନିଧି, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, ଇଏ ଘଟଣାକୁ କେମିତି ଦେଖୁଛନ୍ତି?
ନା, ଘଟଣାକୁ ଦେଖୁଛୁ, କାଲିଠୁ ପୁରା ଓଡ୍ରାଫ୍ ଟିମ୍ ଆଉ ଆମର ଅଗ୍ନିଶମ ଟିମ୍ ସବୁ ଲାଗିକି ଖୋଜାଖୋଜି। ଏବେ ବି ସକାଳୁ କାଲି ଆଜି ଦିନ 8ଟାରୁ ଏବେ ସନ୍ଧ୍ୟା ହେଲା ଖୋଜାଖୋଜି କରୁଛନ୍ତି। ତା ଭିତରୁ ତାର କିଛି ପତା ମିଳୁନି, କୁଆଡ଼େ ଗଲା କ'ଣ ଗଲା ଆମେ ବି ଜାଣିପାରୁନୁ କୁଆଡ଼େ ଗଲା ସେ। କିନ୍ତୁ ତା ଭିତରେ ବହୁତ ପ୍ରଶାସନ ତାର କାମରେ ଲାଗିଛନ୍ତି। କାଲି ଆମର କମିଶନ, ମେୟର, ଆମର ପ୍ରିୟ ବିଧାୟକ ବାପ ବି ଆସି ସମସ୍ତଙ୍କ ସହଯୋଗ ରହିକି ବର୍ଷାରେ ଓଦା ହେଇକି ଦେଖିକି ଆକ୍ସନ୍ କରିଥିଲେ। ଏବେ ବି ଖୋଜା ଚାଲିଛି, କିଛି ଜଣାପଡ଼ୁନି କ'ଣ କରାଯିବ। ତାପରେ ଖୋଜା ଚାଲିଛି, ଯାହା ହବ ହବ ଆଉ।
ଗୋଟେ କଥା ଯେ ପୂର୍ବ ବର୍ଷ ଦେଖିବା, ଅନେକ ବର୍ଷ ହେଲା ଯୋଉ ଡ୍ରେନରେ ଅନେକ କେତେବେଳେ ଛାତ୍ର ବୁଡ଼ି ଯାଉଛନ୍ତି, କେତେ ଶିଶୁ ବୁଡ଼ି ଯାଉଛନ୍ତି, ଏଭଳି ଆଜି ଚଳିତ ବର୍ଷରେ ଇଏ କଥା ଆସୁଛି। ବାସ୍ତବରେ ଇଏ ଯୋଉ ଜାଗାଟି ଯାଉଛି, ଏଇଟା କାହା ଅଣ୍ଡରରେ ଯାଉଛି?
ନା, ଏଇଟା ଆକ୍ଚୁଆଲି ବାଣୀବିହାର ୟୁନିଭର୍ସିଟି ଭିତରେ ଯାଉଛି। ଏଠି କିନ୍ତୁ ବିଡିଏ ଗୋଟେ ତାର ଗୋଟେ ପ୍ରୋଜେକ୍ଟ କରୁଛି। ଏଠି ବିଏମସିର କିଛି ନାହିଁ। ବିଡିଏ ତାର ଆମର 2.5 ବର୍ଷ ହେଲା ସେଇଟା ପ୍ରୋଜେକ୍ଟ କରୁଛି। ସେ ସେଇ ପ୍ରୋଜେକ୍ଟରେ ଏଇ କାମଟା ଚାଲିଛି। ଏଇଟା କିନ୍ତୁ ଆମର ସଫେଇ ହେଇଥିଲା, ଆମ ସଫା ହେଇଥିଲା। ଏଇଟା ଆମର ବିଏମସି ଗାଡ଼ି ଆସି ସଫା କରିଥିଲା। କିନ୍ତୁ ସେପଟୁ ମାନେ ଯେଉଁ ପାଣି ଆସୁଛି, ଆମର ସାଇନ୍ସ ପାର୍କ ଫାର୍କ ଯେଉଁ ବସ୍ତିରୁ ଯେଉଁ ପାଣି ଆସେ, ସେଇଟା ଆସି ଅଳିଆ ଲାଗିଥିଲା ସେଇ ଭିତରେ। ଏ ଯେଉଁ 2 ଦିନ ବର୍ଷା ହେଲା ତା ଲାଗିଥିଲା। ଏଠି କିନ୍ତୁ ବିଏମସି ତାର ସଫା କରିଥିଲା। ଏଠି କିନ୍ତୁ କାମ ତାଙ୍କର ବିଡିଏ କରୁଛି। ବିଡିଏ ତାର କ'ଣ ପାର୍କ କରି ପାଣି ଅଟକି ତାର କାମ କରେ, ବିଡିଏ ଅଣ୍ଡରରେ କାମ ଯାଇଛି।
ଇଏ ଗୋଟେ ହଉଛି ଯେହେତୁ ବଡ଼ ଏଡ଼େ ବଡ଼ ଡ୍ରେନଟା ଅଛି, ଗୋଟେ ପ୍ରୋହିବିଟେଡ୍ ଏରିଆ ଅର୍ଥାତ୍ ନିଷିଦ୍ଧାଞ୍ଚଳ ଅଛି, କେମିତି ସେ ଯୁବକ ଜଣକ ଆସିଲେ, ତା ଭିତରେ ପଶିଲେ, କେମିତି କେହି ଜାଣିପାରିଲେନି?
ଯାହା ହଉଛି ପାଖରେ ଆମର ସାଇଟା ରହିଯାବ, ସେ ଜାଣିଛନ୍ତି ସବୁ। ସେ ଏପଟେ ଯିବା ଆସିବା ଆଗରୁ ବାଟଟା ଥିଲା, ବାଟ ଥିଲା, ସେ ଜାଣିଛନ୍ତି। ଆମେ ବି ଜାଣିନୁ ଏ ଭିତରେ ଏତେ ବଡ଼ ମାନେ ପାଣି ବୋଲି ତାର କନେକ୍ସନ ଗୋଟେ ଅଛି, ସେଇଠି ଗାଧା ଗାଧି କରନ୍ତି। ତା ଭିତରୁ ସେ ଯେଉଁ ମୁଁ ଖାଲି ଖବର ପାଇଲି, ସେ ଗୋଟେ ମାଉସୀ ଦୋକାନ ପୁଡ଼ିଆ ଧରିକି ଆସିଲା। ସେ କହିଲା, ପୁଅ କହିଲେ ନା ମାଉସୀ, ଏଇଠି ମୁଁ ବହୁତ ବୋତଲ ପଡ଼ିଛି, ମୁଁ ନେଇଯିବି, ନହେଲେ କିଏ ନେଇଯିବ। ମାଉସୀ କହିଲା, ତୁ ବର୍ଷାରେ ଯା ନା, ଶୁଖିଲା ତୁ ଯିବୁ। ମୋତେ ମାଉସୀ କାଲି କାନ୍ଦିକି କହୁଥିଲେ, ପାନ ଦୋକାନ କହୁଛି ତାଙ୍କୁ କହିଥିଲା। ତାପରେ ସେ ଆସିଲା ପରେ ତାପରେ ମୁଁ ତ ଖାଉଛି, ମୋତେ ଫୋନ୍ ଆସିଲା ଯେ ଭୋଳାଇ ଆମର ବୁଡ଼ିଗଲା ଗୋଟେ ପିଲା, ତମେ ଆସ ଜଲ୍ଦି, ଫୋନ୍ କରିବ ଥାନାକୁ। ମୁଁ ସାଙ୍ଗେ ଫୋନ୍ କଲି, ଆଉ ଓଡ୍ରାମ ଥାନା, ଆମର ମେୟର, କମିଶନ ସବୁ ଆସି ପହଞ୍ଚିଲେ। ତାପରେ ଆମ ଖୋଜାଖୋଜି ଚାଲିଲି। ରାତି 9ଟା 10ଟାରେ ଆମେ ଯାଇ କାଲି ବସି ଓଦା ହେଇକି ଯାଇ ପହଞ୍ଚିଲୁ। ଦିନକୁ ଖୋଜା ଚାଲିଛି, ଏବେ ଏତେବେଳେ ଯାଇ ମିଳିନି ଆଉ।
ଅପରେସନ ବର୍ତ୍ତମାନ ଜାରି ରହିଛି। ଆଉ କ'ଣ ଆଶା ରଖୁଛନ୍ତି, ଯେଉଁମାନେ ପାଣିରେ ଯୋଉ ବୁଡ଼ିକି ଖୋଜନ୍ତି, ସେମାନଙ୍କୁ କ୍ୟୁବା ଟିମ୍ ସେମାନଙ୍କୁ ଆବଶ୍ୟକ ପଡୁଛି କି?
ନା, ସେଇଟା ଟିକେ ଦରକାର। ସେଇଟା ଟିକେ ଖୋଜିଦେଲେ ଆମେ ବିଶ୍ୱାସ ଟିକେ ଭଲ ହୁଅନ୍ତା। କିବୋର୍ଡ଼ ଟିମ୍ ଟିକେ ଦରକାର ହେଉଛି। ଏଇ ଯେଉଁ ପାଣି କହୁଛି କ'ଣ 30 ଫୁଟ ପାଣି ଏ ଭିତରେ ଅଛି ବୋଲି କହୁଛନ୍ତି ସେ କହୁଛନ୍ତି, ତାକୁ ଟିକେ ଖୋଜିଦେଲେ ଆମେ ଭାବି ହୁଅନ୍ତା ଆଉ କେଉଁଠି ରହିଯାଇଛି, କ'ଣ ହେଇଛି। ମାନେ ଏଠି ପୁରା ଏତେ ଇଏରେ ହେଲା ଜଣାପଡ଼ୁନି। କୁବର ଟିମ୍ ଟିକେ ଆଣି ପାଣିରେ ମାନେ ବୁଡ଼ିକି ବାହାର କଲେ ଜଣା ପଡ଼ନ୍ତା ଟିକେ।
ଏବେ କ'ଣ ଭାବୁଛନ୍ତି ଯେ ବର୍ତ୍ତମାନ ଯୋଉ 30 ଫୁଟ ପାଣି ଅଛି, ହୁଏତ ଅନିଲ ତା ଭିତରେ ରହିଛନ୍ତି, କୋଉଠି ଲାଖି ରହିଛି?
ନା, ସେ ତ ଆମେ ସେ ପିଲାମାନେ ଯାହା କହନ୍ତି, ଆମର ଏଇଠି ଗୋଟେ ସେ କହୁଛି ହାତ ବଢ଼ିଲା ପଶିଗଲା, ଆଉ କୁଆଡ଼େ ଗଲା, ମାନେ ଉଭେଇ ଗଲା ନା କ'ଣ ଆମେ ଜାଣିପାରୁନୁ। ଆମେ ଖୋଜା ଖୋଜି ପୁରା କାଲି ରାତିରେ ସବୁ ଖୋଜା, ଏବେ ରାତି ସନ୍ଧ୍ୟା ହେଲାଣି ଆସିକିରି କିଛି ଜଣାପଡ଼ୁନି। କ'ଣ କରାଯିବ ମୁଁ ଜାଣିପାରୁନୁ। ଆମେ ଚାଲିଛି ଖୋଜା, କୋଉଠି ଲାଗିଛି କ'ଣ ହେଇଛି କିଛି ଜଣାପଡ଼ୁନି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକ ପ୍ରତିନିଧି ଅଛନ୍ତି, ତାଙ୍କର ପ୍ରତିନିଧି ମଧ୍ୟ ଗୋଟିଏ କଥା କହୁଥିଲେ ଗତକାଲି ଘଟଣାସ୍ଥଳକୁ ମେୟର ମଧ୍ୟ ଆସିଥିଲେ, ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ ଏବଂ କମିଶନର ମଧ୍ୟ ଆସିଥିଲେ। ଘଟଣାସ୍ଥଳରେ ବୁଝିଥିଲେ ସବୁ କଥା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ଅପରେସନ୍ ଚାଲିଛି, କିନ୍ତୁ ଅପରେସନ୍ ହୁଏତ ସକ୍ସେସ୍ ନ ହେଇପାରେ। କିନ୍ତୁ ଆପଣ ଦେଖୁଥିବେ ଇଏ ଯେଉଁ 30 ଫୁଟର ଯେଉଁ ଗଭୀର ଅଛି, ଏଇ 30 ଫୁଟ ଗଭୀରକୁ କେମିତି ମାନେ 30 ଫୁଟ ଗଭୀର ଭିତରେ ପଶିକି କେମିତି ଅନିଲକୁ ଖୋଜା ପାରିବ, ତାକୁ ନେବେ ଚିନ୍ତାରେ ଅଛନ୍ତି। କିନ୍ତୁ ହୁଏତ ଯଦି ଯେଉଁ ପାଣିରେ ବୁଡ଼ିକି ଯେଉଁମାନେ ଖୋଜନ୍ତି ଯବାନମାନେ, ଯଦି ସେମାନଙ୍କୁ ନିୟୋଜିତ କରା ହୁଅନ୍ତା, ବୋଧ ହୁଏ ଅନିଲର ପତା ମିଳନ୍ତା ବୋଲି ଯାହାକି ଲୋକ ପ୍ରତିନିଧି ଅଛନ୍ତି, ତାଙ୍କ ପ୍ରତିନିଧି ମଧ୍ୟ ଗୋଟିଏ କଥା କହୁଛନ୍ତି। ଏବଂ ଯବାନମାନେ, ମୁଁ କହିବି ମୋ ଯବାନମାନଙ୍କୁ ଦେଖିବାକୁ ଯେ କାରଣ ଇଏ ଗୋଟିଏ ଜାଗା ନୁହେଁ, ଏଇ ଡ୍ରେନ୍ଟା ପୁରା, ଏଇ ଡ୍ରେନ୍ଟି ଲମ୍ବିଛି, ଏ ଅନେକ ପୁରା ଏଇ ଡ୍ରେନ୍ଟି ଯାଇଛି ଅଲଗା ଜାଗାକୁ। ତେଣୁକରି ଇଏ ହୁଏତ ଯଦିଓ ଯଦି ଅନିଲ ଏଇଠୁ ଭାସି ଯାଇଛନ୍ତି ତାହେଲେ ଆଗକୁ ଯାଇପାରନ୍ତି। କିନ୍ତୁ ଏଇ ଦେଖୁଛନ୍ତି ଯେଉଁ ଚିତ୍ର ଆମେ ଦେଖାଉଛୁ, ବାଣୀବିହାର ଯେଉଁ ଅଛି, ସେ ଯେଉଁ ରାସ୍ତା ତଳେ ଗୋଟିଏ ବ୍ରିଜ୍ ଯାଇଛି, ଯେଉଁଟାକି ସାଇନ୍ସ ପାର୍କରୁ ଇଏ କନେକ୍ସନ୍ ହେଇଛି ଯେଉଁ ଡ୍ରେନ୍ଟି, ସେ ପାଣିରେ ହୁଏତ ସେ ପାଣି ଯେଉଁ ଡ୍ରେନ୍ଟି ଅଛି, ଏଇ ଡ୍ରେନ୍ଟିରେ ହୁଏତ ଯେଉଁ ଅଳିଆ ରହିଥିଲା ସଫା ହେଲା ପରେ ଇଏ ହୁଏତ ଆପଣ ଦେଖୁଥିବେ ଇଏ ଗୋଟେ ପ୍ରୋଜେକ୍ଟ ଚାଲିଛି, ଯେଉଁଠି ଗୋଟେ ପାର୍କ କରାଯିବ। ଉତ୍କଳ ୟୁନିଭର୍ସିଟି, ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ଅଛି ତା ଭିତରେ ଗୋଟେ ପାର୍କ କରାଯିବ ଏବଂ ଯେଉଁ ଡ୍ରେନ୍ଟିକୁ ସ୍ୱତନ୍ତ୍ର କରାଯାଇଛି, ସେ ଡ୍ରେନ୍ ବର୍ତ୍ତମାନ ମଧ୍ୟ ଚାଲିଛି କାର୍ଯ୍ୟ। କିନ୍ତୁ ତାରି ଭିତରେ ଯେହେତୁ ଜୀବନ ଜୀବିକା କଥା, ତେଣୁକରି ଅନିଲ ଯେତେବେଳେ ନିଜେ ପ୍ଲାଷ୍ଟିକ ଏବଂ ଜରି ଗୋଟାନ୍ତି, ତା ମଧ୍ୟରେ ଗତକାଲି ଆସିଛନ୍ତି, କିନ୍ତୁ ଜାଣିନାହାନ୍ତି ତାଙ୍କ ଜୀବନ ଏଇଠି ଚାଲିଯିବ। ତେଣୁକରି ସିଏ ଯେତେବେଳେ ଆସିଥିଲେ, ପରବର୍ତ୍ତୀ ସମୟରେ ଏଭଳି ଗୋଟେ ଅଘଟଣ ଘଟିଲା। ବର୍ତ୍ତମାନ ସୁଦ୍ଧା ପୁରା ଓଡ୍ରାଫ୍ ଟିମ୍ ନିୟୋଜିତ ଅଛନ୍ତି, ସ୍ଥାନୀୟ ପୋଲିସ ମଧ୍ୟ ନିୟୋଜିତ ଅଛନ୍ତି। ହୁଏତ ଅନିଲକୁ ପାଇପାରିବାର ଗୋଟେ ଆଶା ରଖିଛନ୍ତି, କିନ୍ତୁ ଏଇ ଅପରେସନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ବାସ୍ତବରେ ଅନିଲ କେବେ ଅନିଲକୁ ଉଦ୍ଧାର କରାଯିବ ତାହା ତ ମଧ୍ୟ ସମୟ କହିବ। କିନ୍ତୁ ଏବେ ବି ସୁଦ୍ଧା ଓଡ୍ରାଫ୍ ଟିମ୍ ଏବଂ ଫାୟାର ଟିମ୍ ଏବଂ ସ୍ଥାନୀୟ ପ୍ରଶାସନ ପୁରା ଆକ୍ଟିଭ ଅଛନ୍ତି ପୁରା ଏଇ ଖୋଜାଖୋଜି କରିବା ପାଇଁ ଅନିଲକୁ। ଆଉ ତାପରେ ଜଣାପଡ଼ିବ ଅନିଲଙ୍କର ପତ୍ତା କେବେ ମିଳୁଛି। ଭୁବନେଶ୍ୱର ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।